ଜୀବନର ସତ୍ୟତା କେବଳ ଏତିକି ହିଁ ଜାଣନ୍ତୁ, ଖରାପ ସମୟରେ ଆପଣ ଏକା, କିନ୍ତୁ ଭଲ ସମୟରେ ଏଇ ଦୁନିଆଟା ହିଁ ଆପଣଙ୍କର। ମଣିଷର ତିନିଟା ଜିନିଷ ସବୁବେଳେ ତାକୁ ଦ୍ୱନ୍ଦ୍ୱରେ ପକେଇ ଦିଏ। ସେସବୁ ହେଲା ମସ୍ତିଷ୍କ, ହୃଦୟ ଏବଂ ଭାଗ୍ୟ। ଘର କୁଡ଼ିଆ କି ରାଜମହଲ ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ, ସଦସ୍ୟଙ୍କ ପ୍ରେମ ଭାବନା ଉପରେ ନିର୍ଭର କରେ। ଭଲ ପାଇବା ବଣ୍ଟାଗଲା ତ ରାମାୟଣ ଲେଖାଗଲା, ଆଉ ସମ୍ପତ୍ତି ବଣ୍ଟାଗଲା ତ ମହାଭାରତ ଲେଖାଗଲା। କାଲି ଏହା ସତ୍ୟ ଥିଲା ଆଉ ଆଜି ବି ଏହା ସତ୍ୟ ଅଛି। ବୁଦ୍ଧିମାନ ମଣିଷ ଆପଣଙ୍କ ମସ୍ତିଷ୍କକୁ ଖୋଲିଦିଏ, ସୁନ୍ଦର ମଣିଷ ଆପଣଙ୍କ ଆଖିକୁ ଖୋଲିଦିଏ, ଆଉ ପ୍ରେମ କରୁଥିବା ମଣିଷ ଆପଣଙ୍କ ହୃଦୟକୁ ଖୋଲିଦିଏ। ବ୍ରହ୍ମାଣ୍ଡର ଏକମାତ୍ର ପ୍ରାଣୀ ମନୁଷ୍ୟ, ଯିଏ ଯଦି ତଳକୁ ଖସିବାକୁ ଚାହିଁବ ପଶୁଠାରୁ ବି ହୀନ ହୋଇପାରିବ, ଆଉ ଯଦି ଉର୍ଦ୍ଧ୍ୱକୁ ଉଠିବାକୁ ଚାହିଁବ ଦେବତାଙ୍କ ଠାରୁ ବି ଉଚ୍ଚସ୍ତର ଲାଭ କରିପାରିବ। ସମୟ ଦେଖାଯାଏନି ସତ, କିନ୍ତୁ ବହୁତ କିଛି ଦେଖେଇ ଦେଇଯାଏ। ସମୟ ଏବଂ ଗୁରୁଙ୍କ ମଧ୍ୟରେ ବାସ୍ ଗୋଟେ ହିଁ ପ୍ରଭେଦ ଅଛି। ଗୁରୁ ଶିକ୍ଷା ଦେଇସାରି ପରୀକ୍ଷା ନିଅନ୍ତି, କିନ୍ତୁ ସମୟ ପରୀକ୍ଷା ନେଇସାରି ଶିକ୍ଷା ଦେଇଥାଏ। ଖୁସି କିମ୍ବା ଦୁଃଖୀ ରହିବା ଆପଣଙ୍କ ଭାବନା ଉପରେ ନିର୍ଭର କରେ। ଯାହାକୁ ଖୁସି ରହିବାର ଅଛି ସେ ଦେଖେ ଦୁଇ ଦିନ ମଧ୍ୟରେ ଗୋଟିଏ ରାତି ଅଛି, ଆଉ ଯାହାକୁ ଉଦାସ ରହିବାର ଅଛି ସେ ଦେଖେ ଦୁଇ ରାତି ଭିତରେ ଗୋଟିଏ ଦିନ ଅଛି। ସମସ୍ତଙ୍କର ବଳ ଓ ଦୁର୍ବଳତା ନିଜ ଅନ୍ତରରେ ନିହିତ ଥାଏ। ମାଛ ଜଙ୍ଗଲରେ ଦୌଡ଼ି ପାରିବ ନାହିଁ, ଆଉ ପାଣିର ରାଜା କେବେ ସିଂହ ହୋଇପାରିବ ନାହିଁ। ସମସ୍ତଙ୍କର ନିଜ ନିଜର କିଛି ସ୍ୱତନ୍ତ୍ର ବିଶେଷତା ରହିଛି। ସମସ୍ୟା ଆସୁଛି ତ ଅନେଷ୍ଟ ରୁହନ୍ତୁ, ଧନ ଆସୁଛି ତ ସିମ୍ପଲ ରୁହନ୍ତୁ, ଅଧିକାର ଆସୁଛି ତ ଗର୍ବରୁ ଦୂରେଇ ରୁହନ୍ତୁ ଏବଂ ରାଗ ଆସୁଛି ତ ସାଇଲେଣ୍ଟ ରୁହନ୍ତୁ। ଆଶା ଥାଇ ଯଦି ଜୀବନ ଚାଲିଯାଏ ତାହାକୁ ମୃତ୍ୟୁ କୁହାଯାଏ, ଆଉ ଜୀବନ ଥାଇ ଯଦି ଆଶା ଚାଲିଯାଏ ତାକୁ ମୁକ୍ତି କୁହାଯାଏ। ଯଦି ଆପଣ ସେହି ଜିନିଷ ସବୁ କିଣିବା ଆଦତ ବନେଇଦେବେ ଯାହା ଆପଣଙ୍କର ଆବଶ୍ୟକ ହିଁ ନୁହେଁ, ତେବେ ବହୁତ ଜଲ୍ଦି ଆପଣ ସେଇ ସବୁ ଜିନିଷ ବିକିବେ ଯାହା ଆପଣଙ୍କର ବହୁତ ଆବଶ୍ୟକ। ବିଫଳତାର ମାନେ ଶେଷ ନୁହେଁ, ବିଫଳତାର ମାନେ ଆଉ ଏକ ନୂଆ ପ୍ରୟାସର ଆରମ୍ଭ ହୋଇଥାଏ। ଯଦି ଉପରବାଲା ଆପଣଙ୍କ ଠାରୁ କିଛି ଛଡ଼େଇ ନେଉଛି, ତାହେଲେ ସବୁବେଳେ ଏଇ ମାନେ ନୁହେଁ ଯେ ସେ ଆପଣଙ୍କୁ ଦଣ୍ଡ ଦେଉଛି। ତାର ମାନେ ଏଇଆ ବି ହେଇପାରେ ଯେ ସେ ଆପଣଙ୍କ ହାତ ଖାଲି କରୁଛି ପୂର୍ବଠାରୁ କିଛି ଭଲ ଦେବା ପାଇଁ। ମଜବୁତ ମଣିଷକୁ ଦେଖିଲେ ଲୋକମାନେ ଭାବନ୍ତି, ଇଏ କେବେ ଭାଙ୍ଗି ପଡ଼ୁନି କେମିତି? କିନ୍ତୁ ଲୋକମାନେ ବୋଧେ ଏଇଟା ଜାଣିନଥାନ୍ତି, ବହୁତ ଥର ଭାଙ୍ଗିକି ସେ ଆଜି ଏତିକି ମଜବୁତ ହେଇପାରିଛି। ଯେତିକି ପାଖରେ ଅଛି ତାର ମଜା ନିଅନ୍ତୁ, କାରଣ ଦୁଇଟି କଥା ତୁମକୁ ଖୁସି ଦେଇପାରିବ। ପ୍ରଥମ, ଯାହାକୁ ଭଲ ପାଉଛ ତାକୁ ହାସିଲ କର। ଦ୍ୱିତୀୟ ହେଉଛି, ଯାହାକୁ ହାସିଲ କରିଛ ତାକୁ ଭଲ ପାଇବାକୁ ଚେଷ୍ଟା କର। ବାସ୍, ଖୁସି ରୁହ ଆଉ ବିନ୍ଦାସ ରୁହ।